ଆଲୋଚନା ଚାଲିଛି, ପର୍ଯ୍ୟାଲୋଚନା ଚାଲିଛି। ପ୍ରକୃତରେ କୋଉ କାମଟା କରିବାକୁ ପଡିବ? ଗୋଟିଏ ପଟେ ରାଜସୂୟ ଯଜ୍ଞ, ଗୋଟିଏ ପଟେ ଶିଶୁପାଳ ବଧ। କୋଉ କାମଟା କରିବାକୁ ପଡିବ? ବଳରାମ କହୁଛନ୍ତି, ନାଇଁ, ଆମେ ଆଗ ଶିଶୁପାଳ ବଧ କରିଦେବା। ଭଗବାନ କୃଷ୍ଣ କହିଲେ, ନାଇଁ ନାଇଁ, ରାଜସୂୟ ଯଜ୍ଞ କରିବା। ଉଦ୍ଧବ ସହିତ ପରାମର୍ଶ କରିଛନ୍ତି ଭଗବାନ କୃଷ୍ଣ। ପ୍ରଥମେ ରାଜସୂୟ ଯଜ୍ଞ ହଉ। ଏ ରାଜସୂୟ ଯଜ୍ଞରେ ଯେତେ ଯେତେ ରାଜା ମାନେ ଆସିଥିବେ, ନିମନ୍ତ୍ରିତ ବ୍ୟକ୍ତି ମାନେ ଆସିଥିବେ, ସେଇ ସ୍ଥଳରେ ବସି ଆମେ ଚିନ୍ତା କରିବା କଣ କରାଯାଇ ପାରିବ। ଧୀମନ୍ତ ମଣ୍ଡଳୀ, ଯେତେବେଳେ ରାଜସ୍ୱ ଯଜ୍ଞ ସେ ତ ନେଇଛନ୍ତି, ବିଷୟ ଆଗକୁ ନେଇଯାଇଛନ୍ତି। ରାଜସ୍ୱ ଯଜ୍ଞ ଆୟୋଜନ ଚାଲିଛି। ସମସ୍ତ ପଣ୍ଡିତ ମାନେ, ରାଜା ମାନେ, ସମସ୍ତ ବ୍ୟକ୍ତିତ୍ୱ ମାନେ ସେଠାରେ ବସିଛନ୍ତି ଏବଂ ରାଜସ୍ୱ ଯଜ୍ଞ ବେଳେ ଶିଶୁପାଳଙ୍କର ମାନସିକ ଭାବଧାରା ଆପଣମାନେ ସମସ୍ତେ ଅନୁଭବ କରିବେ। ସେ ସ୍ଥଳରେ ପିତାମହ ଭୀଷ୍ମଙ୍କ ନିର୍ଦ୍ଦେଶ କ୍ରମେ ଭଗବାନ କୃଷ୍ଣଙ୍କୁ ପ୍ରଥମ ଅର୍ଘ୍ୟ ପ୍ରଦାନ କରାଯାଇଛି। ଏ ଅର୍ଘ୍ୟକୁ ଦେଖିବା ମାତ୍ରେ ଶିଶୁପାଳ ଗର୍ଜନ ତର୍ଜନ କରି ଉଠିଛି। ଧୀମନ୍ତ ମଣ୍ଡଳୀ, ସେ ଏଇ ପର୍ଯ୍ୟନ୍ତ ବିଷୟ ନେଇଛନ୍ତି। ତାର ରାଜସ୍ୱ ଯଜ୍ଞ ରହିବା ଆରମ୍ଭ ହେଇଛି। ମତେ ଏଇଠୁ କଥାଟାକୁ ଶେଷ କରିବା ପାଇଁ ପଡିବ। ଶିଶୁପାଳ ଗୋଟେ ସାମାନ୍ୟ ନଥିଲା। ମାଧବ ଲେଖିଲେ ଶିଶୁପାଳ ବଧରେ ଶିଶୁପାଳ ଥିଲା ଏଭଳି ଏକ ବ୍ୟକ୍ତିତ୍ୱ, ବାରମ୍ବାର ପିଲା ଦିନରେ ତାର ଥିଲା ଚାରିଟା ହାତ। ଏଇଟା ସେ କଥାରେ କହିଦେଲେ, ଶ୍ଲୋକଟା ଶିଖିନାହାନ୍ତି। 182 ବପୁଷା ଚତୁର୍ଭୁଜ, ତାଙ୍କ ଶରୀରରେ ଚାରିଟା ହାତ ଥିଲା। ଆଉ କଣ ଥିଲା? ମୁଖେନ ପୂର୍ଣ୍ଣେନ୍ଦୁ ଭଦ୍ରଲୋଚନ, ମୁଖଚନ୍ଦ୍ର ଥିଲା ତାର। ଏମିତି ଅବସ୍ଥା, ତିନୋଟି ନେତ୍ର ଥିଲା। ଏ ତିନୋଟି ନେତ୍ର, ଚାରିଟା ହାତ ଥିଲା ଶିଶୁପାଳ। କୃଷ୍ଣଙ୍କର ଶିଶୁପାଳ ଥିଲେ ପିଉସୀ ପୁଅ ଭାଇ। ପୁରାଣ ପ୍ରମାଣ କରେ ଶିଶୁପାଳ ମାତା ଥିଲେ ସୁପ୍ରଭା। ଇଏ ସୁପ୍ରଭା, ତାଙ୍କଠାରୁ ଶିଶୁପାଳ ଜନ୍ମ। ଯାହାର ହାତ ସ୍ପର୍ଶରେ ଦୁଇଟା ନେତ୍ର ଗୋଟିଏ ନେତ୍ର ଲିଭିଯିବ, ଚାରି ହାତରୁ ଦିଟା ହାତ ଦୂରେଇ ଯିବ, ତାରି ହାତରେ ଆର ପ୍ରାଣ ଚାଲିଯିବ ବୋଲି ଏ କଥା ପୂର୍ବ ସୂଚିତ ବାଣୀ। ଧୀମନ୍ତ ମଣ୍ଡଳୀ, ଯେତେବେଳେ ଏ ପିଲାଟି ଜନ୍ମ ହେଲା, ବିରାଟ ବଡ ଗର୍ଜନ କଲା। ଏଭଳି ଗର୍ଜନ କଲା, ସ୍ୱର୍ଗ ମର୍ତ୍ତ୍ୟ ପାତାଳ କମ୍ପିଲା। ଏ ଗର୍ଜନକୁ ଶୁଣି ମା ଚିନ୍ତା କଲେ ପିଲାଟାକୁ ଫିଙ୍ଗି ଦବା, ଏଭଳି ପିଲା ଆମର ଦରକାର ନାହିଁ। ଶୂନ୍ୟରୁ ବାଣୀ ଆସିଲା, ଏ ପିଲାକୁ, ଏ ଶିଶୁକୁ ପାଳ, ତେଣୁକରି ୟାର ନାମ ଶିଶୁପାଳ। ଧୀମନ୍ତ ମଣ୍ଡଳୀ, ଶିଶୁପାଳର ଅବସ୍ଥା ଥିଲା ଏଇଆ। ବିଧାତାର ନୀତି ନିୟମକୁ ଉଲ୍ଲଂଘନ କରିଥିବାରୁ ଭଗବାନ କୃଷ୍ଣଙ୍କ ନିକଟରେ ଦାବି ଉପସ୍ଥାପନ କରାଯାଉଛି, ସେ ନିଶ୍ଚିତ ଭାବରେ ବଧ ହେବା ଯୋଗ୍ୟ, ତେଣୁ ଶିଶୁପାଳକୁ ଆଗ ମରାଯାଉ। ତେଣୁ ଭଗବାନ ଧର୍ମ ସଂସ୍ଥାପନା କରିବା ପାଇଁ ଉଦ୍ଦିଷ୍ଟ ଅଭିମନ୍ୟୁ ସାମସିଂହର ଗୌଡ଼ୀୟ ବୈଷ୍ଣବ କବି ବିଦଗ୍ଧ ଚିନ୍ତାରେ ଗୋଟିଏ ପଦ ଲେଖିଲେ, ବୋଲେ ଉର୍ଣ୍ଣ ନାଭି ବନ୍ଦ ବୁଢ଼ିଆଣୀ। ବୁଢ଼ିଆଣୀ ଯେପରି ତା ପଛପଟୁ ସୂତା ବାହାର କରି ଜାଲ ତିଆରି କରେ, ସେ ଜାଲରେ ବୁଢ଼ିଆଣୀ ନିଜେ ଖେଳେ, ସେହିପରି ଗୌଡ଼ୀୟ ବୈଷ୍ଣବ କବି ଅଭିମନ୍ୟୁ ଶ୍ୟାମ ସିଂହାର କହନ୍ତି, ହେ ପ୍ରଭୁ, ଉଦ୍ଭବ ହୋଇ ତୁ ଧର୍ମ ସ୍ଥାପନ କରେ, ଆପଣ ନିଜେ ନିଜକୁ ସୃଷ୍ଟି କରି ଧର୍ମ ସଂସ୍ଥାପନା କରନ୍ତି। ଭଗବାନ କୃଷ୍ଣଙ୍କର ସୃଷ୍ଟି ଧର୍ମ ସଂସ୍ଥାପନା କରିବା ପାଇଁ। ସନ୍ଥ ତୁଳସୀ ସେ କଥା ଲେଖିଲେ, ଜବ ଜବ ହୋଇ ଯୋ ଧର୍ମ କେ ହାନି, ତବ ଧରି ପ୍ରଭୁ ବିବିଧ ଶରୀର ସେଇ କଥା ସନ୍ଥ ତୁଳସୀ ଲେଖିଲେ, ଧର୍ମରେ ଗ୍ଲାନି ଘଟିଲେ, ଅଧର୍ମ ବଢିଗଲେ ଭଗବାନ ନିଜକୁ ନିଜେ ସୃଷ୍ଟି କରି ଧର୍ମ ସଂସ୍ଥାପନା କରିଥାନ୍ତି। ସମାଜ ଶିଶୁପାଳର ଚରିତ୍ରକୁ ଆଲୋଚନା କଲେ ଆଗକୁ ଅନେକ କଥା ଅଛି। ଭଗବାନ କୃଷ୍ଣକୁ ସେ ବରଦାସ୍ତ କରିପାରି ନାହିଁ। ଗର୍ଜନ ତର୍ଜନ କରି ପ୍ରକାର କରି, ହେ ପିତାମହ ଭୀଷ୍ମ, ତୁମର ବୟସ କେତେ?
ବୟସ କେତେ?
ହେ ଯୁଧିଷ୍ଠିର, ଏ ବୁଢା ଭୀଷ୍ମ କଥାରେ ପଡି ଏଠି ଏତେ ଏତେ ରାଜା ଆସିଛନ୍ତି, ଏତେ ଏତେ ଜ୍ଞାନୀ ଗୁଣୀ ପଣ୍ଡିତ ମାନେ ଅଛନ୍ତି, ସ୍ନାତକ ମାନେ ଅଛନ୍ତି, ତମେ ପ୍ରଥମ ଅର୍ଘ୍ୟ ଦଉଛ ଭଗବାନ କୃଷ୍ଣକୁ। ଇଏ କୃଷ୍ଣକୁ ଏତେ ଭଲ, ତମକୁ ଆଉ କେହି ଜୁଟିଲେନି? କୃଷ୍ଣ ଅର୍ଘ୍ୟ ପାଇବେ, ପ୍ରଥମ ଅର୍ଘ୍ୟ ଯଜ୍ଞରେ ତାଙ୍କୁ ଦିଆଯିବ, ଏ କଥା କେବେ ଗ୍ରହଣ କରାଯାଇପାରେ ନା। ଶିଶୁପାଳ କରେ ଶୁଣ, ଆମେ ଚରାଉ ଜଗତ ଚରାଇ ଗୋରୁ ଗାଈ। ଆମେ ହେଲୁ ରାଜା। ଯଦି ତମ ମନରେ ଥିଲା କୃଷ୍ଣ ପ୍ରଥମ ପୂଜାର୍ଘ ପାଆନ୍ତୁ ବୋଲି, ଏ ସମସ୍ତ ରାଜାମାନଙ୍କୁ ଡାକିବାର ଯଥାର୍ଥତା କଣ? ଭୀଷ୍ମ, ମନେ ରଖ, ମୁଁ ହେଲି ମହିପାଳ ରାଜା।
ଆଜ୍ଞା,
ଯୋଉ କୃଷ୍ଣଙ୍କୁ ପ୍ରେରଣା ଦେଇଛ, ସେ ପ୍ରଥମ ପୂଜାର୍ଘ ପାଇବେ। ସେ ହେଲେ ଗୋପାଳ, ଗାଈ ଗୋରୁ ଚରେଇବା ଲୋକ ସେ। ଗୋବର ଗନ୍ଧରେ ନାକ ଫାଟିଯିବ। ସାଧାରଣ ସେ ନୁହନ୍ତି ଭାବୁଛ ତମେ ମାନେ? ଗାଈ ଗୋଠରେ ତାର କାମ। ଆମ ହାତରେ ତରବାରୀ ଥିଲା ବେଳେ ତା ହାତରେ ଗୋଟେ ପାଞ୍ଚ ଅଛି। ୟାକୁ ବଳ କରିଥିବା ଲୋକର, ଚରିତ୍ରହୀନ ଲୋକର ତା ଚରିତ୍ରକୁ ବିଚାର ନ କରି ତମେ କହୁଛ ସେ ଦବ ପ୍ରଥମ ଅର୍ଘ୍ୟ, ସେ ଗ୍ରହଣ କରିବ? ଏ କଥା କେବେ ବରଦାସ୍ତ କରାଯାଇ ପାରିବ ନାହିଁ। ଭୀଷ୍ମ କହିଲେ, ଶିଶୁପାଳ, ତମେ ଜାଣିନ କୃଷ୍ଣଙ୍କ ସପକ୍ଷରେ। କୃଷ୍ଣ ସାମାନ୍ୟ ନୁହନ୍ତି, କୃଷ୍ଣ ହେଲେ ମଧୁସୂଦନ।
ମଧୁସୂଦନ।
ଖଣ୍ଡନ କଲା ଏ ତାଦୃଶ ଶବ୍ଦକୁ।
ବାବା।
ହେଲେ ମଧୁସୂଦନ ଶବ୍ଦ ତାଙ୍କ ପାଇଁ ପ୍ରଯୁଜ୍ୟ ନୁହେଁ।
ନା।
କାହିଁକି? ଶିଶୁପାଳ ବଧରେ ମାଘ ଲେଖିଲେ ଗୋଟେ ଶ୍ଲୋକ।
ମାଘ।
ମଧୁରୀତି ପତି ସୁଦର ତ୍ୱମିତି ସୁଦୟଂ ଉପମା କାଳିଦାସସ୍ୟ ଭାରବର୍ଥ ଗୌରବ ନୈଷଧେ ପଦଲାଳିତ୍ୟକ ବାହ୍ୟ ଶାନ୍ତି ତ୍ରୟ। ପାଲାକାରକୁ ଭୀଷଣ ପରୀକ୍ଷା ଏ ମଞ୍ଚ ଉପରେ। ଆସୁ ଆସୁ ଆମ ନିକଟରେ ଖବର ପହଞ୍ଚିଗଲା।
ଆଜ୍ଞା।
ପାଲାକାର ମାନେ ମନ ଦେଇ ଶୁଣ, ଏଠି କିରାତ ଅର୍ଜୁନିୟମ ସରିଛି, କୁମାର ସମ୍ଭବ ଜାଣିଛି ସରିଛି, ନଳ ଦମୟନ୍ତୀ ନୈଷଧ ଚରିତ ନୈଷଧ ସରିଛି, ରଘୁବଂଶ ସରିଛି, ପାଲାକାର ବିଷୟ ଯାଇ
ସରିଛି ତ ଆମକୁ।
ସରିଲା ପରେ ପାଲାକାର କାବ୍ୟ ନାହିଁ। ଧନ୍ୟବାଦ ପ୍ରଫୁଲ୍ଲ ଆଚାର୍ଯ୍ୟ ମହାଶୟ, ତମେ ଆଜି ମାଘ ପକେଇଛ।
ନା, ଭଲ ହେଲା।
ଆସନ୍ତାକାଲି ମଧ୍ୟ ଗୋଟେ ସଂସ୍କୃତ କାବ୍ୟ ପଡିବ।
ପଡିବ।
2 ଦିନ କାବ୍ୟ ହେଲା ପରେ ପୁଣି ଦେଖିବା ଶେଷ ଆଡ଼କୁ କଣ ଘଟୁଛି।
କଣ ହଉଛି ଆଜ୍ଞା?
ଆଜି ଶିଶୁପାଳ କହୁଛନ୍ତି, ହେ ପିତାମହ ଭୀଷ୍ମ, କୃଷ୍ଣ ଅର୍ଘ୍ୟ ପାଇବେ, ତବେ ତାଙ୍କର ପରିଚୟ ସେ ମଧୁସୂଦନ। ଭୁଲ କଥା। ମଧୁ ନାମକ ଅସୁରକୁ ମାରିଛନ୍ତି ବୋଲି କୃଷ୍ଣ ଅସୁର ଅବଧି କଥଂ ପ୍ରତୀୟତେ ମଧୁସୂଦନ, ମଧୁ କଥଂ ପ୍ରତୀୟତେ। କେମିତି ମୁଁ ବିଶ୍ୱାସ କରିବି ପ୍ରତୀୟମାନ ହବ ସିଏ ମଧୁକୁ ମାରିଛନ୍ତି ବୋଲି? ମୁଁ ଜାଣିଛି ୟାଙ୍କର ଗୁଣ କିଛି ନାହିଁ। ଦଣ୍ଡ ସ୍ଖଳିତ ସାରଘା କଥା, ସେ ଗୋଟିଏ ଦଣ୍ଡ ସାହାଯ୍ୟରେ, ଗୋଟେ ବାଡି ସାହାଯ୍ୟରେ ମଧୁମକ୍ଷିକାର ଇଏ ଫେଣଟା ଭାଙ୍ଗି ଦେଇଛନ୍ତି।
କୋଉ ବଡ କଥା ଇଏ?
ଏଇଟା ବଡ କଥା। ଇଏ ମହୁ ଫେଣକୁ ଭାଙ୍ଗି ଦେଇଥିବା ଲୋକ ବାଡି ସାହାଯ୍ୟରେ କେବେ ମଧୁସୂଦନ? ସେ କେବେ ମଧୁସୂଦନ ହୋଇପାରିବେ ନାହିଁ। ଧୀମନ୍ତ ମଣ୍ଡଳୀ ଚମକି ପଡ଼ିଲେ ସଭାସଦ ପିତାମହ ଭୀଷ୍ମରେ, ଇଏ କଣ କୃଷ୍ଣକୁ ନିନ୍ଦା କରୁଛନ୍ତି? ହେ ଶିଶୁପାଳ, କୃଷ୍ଣଙ୍କ ବିରୁଦ୍ଧାଚରଣ କଲେ ଆମେ ବରଦାସ୍ତ କରିପାରିବୁ ନାହିଁ। ବିଦଗ୍ଧ ମାଧବ ଶ୍ଲୋକ ଶୁଣନ୍ତୁ। ତୁଣ୍ଡ ତାଣ୍ଡବିନି ରତିଂ ବିତରୁଣ୍ଡ ତୁଣ୍ଡ ବୈ। କର୍ଣ୍ଣେ କ୍ରୋର କଦମ୍ବିନୀ ଘଟତେ ପାଣ୍ଡାର୍ବୁଦାଭ୍ୟାଂ ସ୍ପୃହା। ସଙ୍ଗିନୀର୍ବିଜୟତେ ସର୍ବଂ ବିହାରନ୍ତୁତି। ୟୋ ଜାୟତେ ଜନିତା କିୟଦ୍ଭି ଅମୃତ ବିଧେଇ କୃଷ୍ଣେତି ବର୍ଣ୍ଣ।